ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏବେ ମହାପ୍ରଭୁ ପ୍ରାର୍ଥନା ପରିବାର ସହିତ ବୁଲୁଛନ୍ତି ଗାଁକୁ ଗାଁ। ଏହି ନିକଟରେ ଠାକୁର ପହଞ୍ଚିଥିଲେ କଟକ ଜିଲ୍ଲାର ଟାଙ୍ଗୀ ଗ୍ରାମରେ।
କାଳିଆ ସାଆନ୍ତ ଆଜି ଆମ ଗାଁରେ ଏ ଯେଉଁ ପ୍ରୋଗ୍ରାମ ଆମର ପ୍ରାର୍ଥନା ମଞ୍ଚ ଦ୍ୱାରା ହେଉଛି, ଏହା ପୁରା ଜନାଦୃତ ଏବଂ ଏହାଦ୍ୱାରା ଆମର ଯେଉଁ ଧାର୍ମିକ ପ୍ରସାର ଏବଂ ଲୋକମାନଙ୍କ ଭିତରେ ଜଗନ୍ନାଥ ସଂସ୍କୃତି ଚେତନାର ଯେଉଁ ବିକଶିତ ହେବ ଏବଂ ପ୍ରତି ଗାଁର ପ୍ରତି ପୁରପଲ୍ଲୀରେ ଜଗନ୍ନାଥ ସଂସ୍କୃତି କି ଆବାଳ ବୃଦ୍ଧ ବନିତା ଯେମିତି ସେଥିରେ ପୁରା ମଜିଯିବେ, ସେଇ ଯେଉଁ ପ୍ରାର୍ଥନା ମଞ୍ଚରେ ଏଇ ଯେଉଁ ପ୍ରୋଗ୍ରାମ, ଏଇଟାକୁ ଆମେ ସ୍ୱାଗତ ଯୋଗ୍ୟ ଏବଂ ଆମ ଇଏ ତରଫରୁ, ମନ୍ଦିର ତରଫରୁ ଏବଂ ଗ୍ରାମବାସୀଙ୍କ ତରଫରୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଠାକୁରଙ୍କୁ ସ୍ୱାଗତ କରିବା ପାଇଁ ଟାଙ୍ଗୀ ଗ୍ରାମବାସୀମାନେ ପ୍ରତୀକ୍ଷା କରିଥିଲେ। ଆବାଳ ବୃଦ୍ଧବନିତା ଗ୍ରାମର ଠାକୁର ମଦନମୋହନ ଜୀଉଙ୍କ ମନ୍ଦିରଠାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିମାନ ସହିତ ଗ୍ରାମ ପରିକ୍ରମା ପାଇଁ ବାହାରି ପଡ଼ିଲେ।
ମଦନମୋହନ ସାହି ଗ୍ରାମରେ ଠାକୁର ବର୍ତ୍ତମାନ ଅଛନ୍ତି। ଆମେ ସକାଳୁ ଲାଗି ପଡ଼ିଛୁ ଝୋଟି ଚିତା ମୁରୁଜରେ, ଆମର ଝୋଟି ପକେଇଛୁ, ଚିତା ଦେଇଛୁ, ବହୁତ ଆନନ୍ଦିତ ଅଛୁ। ଆମ ଗାଁକୁ କାଳିଆ ସାଆନ୍ତେ ଆସିଛନ୍ତି ଯେହେତୁ ବହୁତ ବଢ଼ିଆ ଲାଗୁଛି। ବହୁତ ଲୋକ ଏକତ୍ରିତ ହୋଇ ବହୁତ ଖୁସି ଆନନ୍ଦରେ ଆମର ଗାଁଟା ପୁରୀ ଉଠିଛି।
ଆଜି ଆମ କୋଟି ଓଡ଼ିଆରେ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ ଆମ ଗାଁକୁ ଆସିଛନ୍ତି, ଯାହାଙ୍କ ଦର୍ଶନ ପାଇଁ ଆମେ ସବୁଦିନ ସବୁବେଳେ ତରସୁ କି କେତେବେଳେ ସୁଯୋଗ ମିଳେ ମୋ ମହାପ୍ରଭୁଙ୍କୁ ସେ ତା ଶ୍ରୀକ୍ଷେତ୍ର ବଡ଼ଧାମରେ ତାକୁ ଦର୍ଶନ କରିବା ପାଇଁ। କିନ୍ତୁ ଆମର ଆଜି ଅହୋଭାଗ୍ୟ, ମୋ ପ୍ରଭୁଙ୍କର ଅପାର କୃପା କି ମୋ ପ୍ରଭୁ ଗାଁକୁ ଆସିଛନ୍ତି। ଆନନ୍ଦରେ ଏମିତି କହିବି ହେବନି, ଏତେ ଖୁସି ଲାଗୁଛି। ରାତିରେ ବି କାଲିଠୁ ଆମକୁ ନିଦ ନାହିଁ କି ମୋ ପ୍ରଭୁ ଆସିବେ, ମୋ ପ୍ରଭୁର କେମିତି ବନ୍ଦାପନା ହେବ, ସେମାନେ କେମିତି ପ୍ରବଚନ ହେବ। ତ ଆମ ଟାଙ୍ଗୀ ଗ୍ରାମର ସମସ୍ତେ, ପ୍ରତ୍ୟେକଟି ଲୋକ ସମସ୍ତେ ଉତ୍ସାହର ସହିତ ଅନେଇ ଚାହିଁଛନ୍ତି।
ଭକ୍ତମାନେ ଠାକୁରଙ୍କୁ ନେଇ ସଂକୀର୍ତ୍ତନ ଓ ଘଣ୍ଟବାଦ୍ୟର ତାଳେ ତାଳେ ଗ୍ରାମ ପରିକ୍ରମା କଲେ। ଓଡ଼ିଶୀ ନୃତ୍ୟଶିଳ୍ପୀ ସୁଶାନ୍ତଙ୍କ ଓଡ଼ିଶୀ ନୃତ୍ୟରେ ଆଗେଇ ଚାଲିଲା ଶୋଭାଯାତ୍ରା। ଅତି ସୁନ୍ଦର ଭାବରେ ଝୋଟି ଚିତାରେ ଗାଁ ଦାଣ୍ଡକୁ ସଜାଇଥିଲେ ମାଆମାନେ। ପୂଜା ଥାଳି ଧରି ପ୍ରତୀକ୍ଷା କରିଥିଲେ ଭକ୍ତ। ଓଡ଼ିଶୀ ନୃତ୍ୟଶିଳ୍ପୀ ସୁଶାନ୍ତଙ୍କ ଓଡ଼ିଶୀ ନୃତ୍ୟରେ ଆଗେଇ ଚାଲିଲା ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ ଜଣେ ସନ୍ଥ ମହାତ୍ମା ଭାବବିହ୍ୱଳ ହୋଇ ନୃତ୍ୟ କରିବାର ଦୃଶ୍ୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ସଞ୍ଜ ନଇଁ ଆସିଲା, ଏହାପରେ ଆରମ୍ଭ ହେଲା ମହାପ୍ରଭୁଙ୍କ ଦିବ୍ୟ କଥା କାର୍ଯ୍ୟକ୍ରମ।
बोल जगन्नाथ भगवान की हरि ओम।
ଜୟ।
श्रीमान महागणाधिपतये नमो नमः। ओं वाणी हिरण्यगर्भाय नमो नमः। ओम श्रीं जगन्नाथादि चतुर्धामूर्तये नमो नमः। ओं मातृपितृचरणकमलेभ्यो नमो नमः। जगन्नाथ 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 रक्ष मां।
ଜଗନ୍ନାଥ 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 ରକ୍ଷ ମାಂ।
हे जगन्नाथ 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 पाहि मां।
ଜଗନ୍ନାଥ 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 ପାହି ମାಂ।
हे जगन्नाथ रक्ष मां, जगन्नाथ पाहि मां।
ହେ ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
महाबाहु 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 रक्ष मां।
ମହାବାହୁ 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 ରକ୍ଷ ମାಂ।
महाबाहु रक्ष मां, जगन्नाथ पाहि मां।
ମହାବାହୁ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
शरणं शरणं जगन्नाथ शरणं।
ଶରଣಂ ଶରଣಂ ଜଗନ୍ନାଥ ଶରଣಂ।
शरणं शरणं जगन्नाथ शरणं।
ଶରଣಂ ଶରଣಂ ଜଗନ୍ନାଥ ଶରଣಂ।
शरणं शरणं महाबाहु शरणं।
ଶରଣಂ ଶରଣಂ ମହାବାହୁ ଶରଣಂ।
नीलाचल निवासाय नित्याय परमात्मने बलभद्र सुभद्राभ्यां प्रभु जगन्नाथाय ते नमः। जय जय जगन्नाथ, जय जय जगन्नाथ, जय जय जगन्नाथ। କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି, ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ। ଉପସ୍ଥିତ ଥିବା ସମସ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ଭକ୍ତଗଣମାନେ, ଆପଣଙ୍କର ଗାଁରେ କାଳିଆ ସାଆନ୍ତ ଆପଣଙ୍କର ଭାବର ଡୋରରେ ସିଏ ବାନ୍ଧି ହୋଇ ଆସି ବିରାଜମାନ କରିଛନ୍ତି। ଏହି ପବିତ୍ର ଶୁଭ ସନ୍ଧ୍ୟାରେ ଆଜି ଉପସ୍ଥିତ ଥିବା ସମସ୍ତ ସଜ୍ଜନ ଜଗନ୍ନାଥ ପ୍ରେମୀ ମା, ଭାଇ, ଭଉଣୀ, ଗୁରୁଜନମାନଙ୍କର ଚରଣାରବିନ୍ଦରେ ଅକିଞ୍ଚନର କୋଟି ଦଣ୍ଡବତ ପ୍ରଣାମ, କୋଟି ଦଣ୍ଡବତ। ଆମେ ମନୁଷ୍ୟ, ଈଶ୍ୱରଙ୍କର ସମସ୍ତଙ୍କ ଠାରୁ ପ୍ରିୟ ସନ୍ତାନ। ଆମେ ଭଗବାନଙ୍କୁ ଖୋଜୁଥାଉ, ଭଗବାନ ଆମକୁ ଖୋଜୁଥାନ୍ତି। ଯୋ ମତ ଭକ୍ତ ସମେ ପ୍ରିୟ। ଜୀବନର ଅର୍ଥ ହେଉଛି ସଂଘର୍ଷ। ଆମେ ସବୁ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ। ଆମେ କେହି ଋଷି ମୁନି ଯୋଗୀ ଧ୍ୟାନୀ ପଣ୍ଡିତ କେହି ନୁହେଁ। ଆମେ ତେଲ ଲୁଣ ସଂସାର କରୁଥିବାର ସମ୍ପୂର୍ଣ୍ଣ ଜଞ୍ଜାଳ ଭିତରେ ବୁଡ଼ି ରହିଥିବା ମନୁଷ୍ୟ ଆମେ। ଦୁଃଖ ସୁଖ, ଭଲ ମନ୍ଦ, କପଟ ଛନ୍ଦ ମାୟା, ଏ ସମସ୍ତ ଭିତରେ ଆମେ ପୂରି ରହିଅଛେ। ତା ଭିତରେ ଆମର ନୌକା, ଆମର ସଂସାରକୁ ଆମେ ଗତି କରୁଛେ। ସମୟ ମିଳିଲେ କାଳିଆ ସାଆନ୍ତକୁ ଟିକେ ଭାବି ଦଉଛେ, ସେଇଥିରେ ହିଁ ଆମର ଦୁଃଖ ମୋଚନ ହେଇଯାଉଛି। ତେଣୁ ଜୀବନର ଅର୍ଥ ହେଉଛି ସଂଘର୍ଷ। ଅଗ୍ନି ଏବଂ ଜଳ ର ସଂଘର୍ଷରୁ ସୃଷ୍ଟି ହେଲା ତେଜ। ତେଜ ଏବଂ ବାୟୁ ର ସଂଘର୍ଷରୁ ସୃଷ୍ଟି ହେଲା ଆକାଶ।
ଅଗ୍ନି ଓ ଜଳର ସଂଘର୍ଷରୁ ତେଜ, ତେଜ ଓ ବାୟୁର ସଂଘର୍ଷରୁ ପୃଥିବୀ, ପୃଥିବୀ ଏବଂ ଆକାଶର ସଂଘର୍ଷରୁ ଜୈବିକ ସତ୍ତାର ସୃଷ୍ଟି, ଆମମାନଙ୍କର ସୃଷ୍ଟି। ଏବଂ ସଂଘର୍ଷର ପରିଣାମ ଆମେ ଜୀବନ ଯାତ୍ରା କରୁଛେ, ସଂସାରର ନୌକା ଚଲଉଛେ, ଦୁଃଖ ସୁଖର ଜୀବନ ଚଲଉଛେ। ଗୋଟିଏ ବିଷାଦ, ଗୋଟିଏ ପ୍ରମୋଦ, ଗୋଟିଏ ଦୁଃଖ, ଗୋଟିଏ ଆନନ୍ଦ। ଯଦି ଜୀବନରେ ଆମର ସମସ୍ତ କାର୍ଯ୍ୟ ପରିପୂର୍ଣ୍ଣ ହେଇଗଲା, ଆମେ ଆନନ୍ଦିତ ହେଇଗଲେ। ଯେତେବେଳେ ଜୀବନର ଚରମ ଲକ୍ଷ୍ୟରେ ଆମେ ପହଞ୍ଚି ପାରିଲେ ନାହିଁ, ସେତେବେଳେ ବିଷାଦ ଆସିଗଲା, ଦୁଃଖ ଆସିଗଲା। ତେଣୁ ସଂଘର୍ଷର ପରିଣାମ ହେଉଛି ବିଷାଦ ଏବଂ ପ୍ରମୋଦ। ସଂଘର୍ଷ ସତ୍ୟ ଉପରେ ପ୍ରତିଷ୍ଠିତ ହେବାର ଆବଶ୍ୟକତା ରହିଛି, ବାସ୍ତବତା ଭିତରେ ପ୍ରତିଷ୍ଠିତ ହେବାର ଅଛି। ଯଦି ଆମେ ବାସ୍ତବ ପଥରେ ଯିବା, ଆମେ ଜନ୍ମ ହେଇଛେ, ମୃତ୍ୟୁ ସୁନିଶ୍ଚିତ, ଏହା ବାସ୍ତବ। ଦିନ ହେଇଥିଲା, ରାତି ହେଲା, ରାତି ହେଇଛି, ଦିନ ହବ, ଏହା ହିଁ ବାସ୍ତବ। ଯଦି ବାସ୍ତବ ଠାରୁ ଆମେ ଅବାସ୍ତବତା ଭିତରେ ପ୍ରବେଶ କରିଯିବା, ଆମର ଜୀବନ ଦୁଃଖମୟ ହେଇଯିବ। ଆମ ଜୀବନରେ ଆପଣ ସୁଖ ଆମେ ପ୍ରାପ୍ତ ହେଇପାରିବା ନାହିଁ। ତେଣୁ ଜୀବନ ହିଁ ସଂଘର୍ଷମୟ ଏବଂ ବାସ୍ତବବାଦ ବା ବାସ୍ତବତାର ହିଁ ଆନନ୍ଦ ଥାଏ। ଯୋଉଠି ବାସ୍ତବ ଥାଏ ସେଠି ବିଜୟ ଥାଏ। ପରମାନନ୍ଦ ସୁଖ ପାଇ ଏ ଜୀବ ସଦା ଭ୍ରମୁଥାଇ। ବୋଲେ ଜଗନ୍ନାଥ ଭଗବାନ କି ଆମେ କାଳିଆ ସାଆନ୍ତର କଥା ଶୁଣିବା।
ଜୟ।
କାଳିଆ ସାଆନ୍ତର କଥା ପୂର୍ବରୁ, ଖାଦ୍ୟ ଖାଇବା ପୂର୍ବରୁ ଯେମିତି ପାତ୍ରକୁ ପରିଷ୍କାର କରିବାର ଅଛି, ଆସନ ଉପଯୁକ୍ତ କରିବାର ଅଛି, ଦ୍ରବ୍ୟ ଠିକ ଦେଖିବାର ଅଛି, ସେହିପରି କାଳିଆ ସାଆନ୍ତ ଆମର ମାଲିକ ସିଏ, ଆମ ଜୀବନର ପ୍ରାଣ ସିଏ, ଏ ଜାତିର ପରିଚୟ ସିଏ। ଯଦି ଓଡ଼ିଆ ପିଲା ଆମେ କାଳିଆ ସାଆନ୍ତର କଥା ନ ଜାଣିବା, ଅଂଗ୍ରେଜୀ ବାଲା ଆସି କ'ଣ ଆମକୁ ପାଠ ପଢ଼େଇବେ? ଆମର ଜାତିର ପ୍ରାଣ ସିଏ, ଆମର ଜାତିର ଜୀବନ ସିଏ। ଏଇ କାଳିଆ ସାଆନ୍ତ ନୀଳାଦ୍ରିନାଥಂ ଜଗତଂ ମଧୀଶಂ, ସାରା ଜଗତକୁ ସେ ବ୍ୟାପୀ ବିରାଜମାନ କରିଛନ୍ତି। ଅହୋ ଭାଗ୍ୟ, ଆମେ ତାଙ୍କ କୋଳରେ ଆମେ ବାସ କରିଛେ, ଏ ଉତ୍କଳ ଭୂମିର ସନ୍ତାନ ଗଣମାନେ। ମନ୍ତ୍ର ତାଙ୍କୁ ଭଲ ପାଇବା, ତାଙ୍କୁ ସ୍ନେହ କରିବା, ତାଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରିବା। ତେଣୁ ତାଙ୍କ କଥା ଶ୍ରବଣ ପୂର୍ବରୁ ନିଜକୁ ସଂସ୍କାର କରିବାର ଅଛି। ଶରୀରର ଆବଶ୍ୟକତା ଅଛି, ସ୍ନାନ କରି ପରିଷ୍କାର କରୁଛେ। ଏ ଭିତରଟାକୁ ପରିଷ୍କାର କିଏ କରିବ? ଆର୍ଯ୍ୟ ଋଷିମୁନି ଗଣମାନେ କହିଛନ୍ତି, ହେ ଆର୍ଯ୍ୟ ସନାତନ ଧର୍ମର ସନାତନୀ ଗଣମାନେ, ଆମେ ସମସ୍ତେ ସନାତନୀ ଆସିଛେ ତାଙ୍କ ପାଖରୁ, ଯିବା ତାଙ୍କ ପାଖକୁ। ମଝିରେ ରହିଲା କର୍ମ। ସେ କର୍ମକୁ ଯଦି ଆମେ ଠିକ ରୂପରେ ସୁଚାରୁ ରୂପରେ ପାଳନ କରିବା, ବାସ୍ତବତାକୁ ଆଧାର କରି, ଜୀବନ ଆନନ୍ଦମୟ ହେଇଯିବ, ସୁଖମୟ ହେଇଯିବ, ପ୍ରେମମୟ ହେଇଯିବ। ତେଣୁ ଭଗବାନଙ୍କର କଥା ଶୁଣିବା ପୂର୍ବରୁ କାଳିଆ ସାଆନ୍ତର କଥା ଆମକୁ, ଆମେ ଗୋଟିଏ ଭଲ ମଣିଷକୁ ହିଁ ଭଗବାନ ଭଲ ପାଆନ୍ତି, ଏଇଟା ମନେ ରଖିଥିବେ। ସମ ଶତ୍ରୌ ଚ ମିତ୍ରେ ଚ ତଥା ମାନାପମାନୟୋ ଶୀତେଷ୍ଣୁಂ ସୁଖ ଦୁଃଖେଷୁ ସମସଙ୍ଗୋ ବିବର୍ଜିତ। ସମ ଶତ୍ରୌ ଚ ମିତ୍ର, ମୋର ଶତ୍ରୁ ଯେତିକି ଆଦରଣୀୟ, ମୋର ମିତ୍ର ମଧ୍ୟ ସେତିକି ଆଦରଣୀୟ। ମାନ ପାଇଲେ ଯେତିକି ଖୁସି, ଅପମାନ ପାଇଲେ ମଧ୍ୟ ସେତିକି ଖୁସି ହବାର ଅଛି। ଆମେ ହେଇପାରିବା? ଆମ ବାସ୍ତବ ଜୀବନ ଧାରା ଭିତରେ ଆମେ ଏହା କରିପାରିବା? ହେଇପାରିବ। ମନୁଷ୍ୟ ସବୁ କିଛି କରିପାରିବ। ଗୋଟିଏ ଝିଅଟିଏ ତାର ବାପ ଘରେ ସିଏ ଜନ୍ମ ହେଇ ସେ ଯେତେବେଳେ ତାର ବୋହୂ ହେଇକିରି ଯାଉଛି, ସେ ଚିନ୍ତା କରୁଥିବ, ମୁଁ କେମିତି କ'ଣ ଚଳିବି। ବାପ ମା ଯାହାକୁ ଡାକି ଡାକି ଆସୁଥିଲା, ରାତି କୁଆ କା କହିଲେ ରାତି ପାଇଲେ ସିଏ ଅନ୍ୟ ଦି ଜଣଙ୍କୁ ବାପ ମା ବୋଲି ଡାକିବ। ଅଜଣା ଘରକୁ ଘର କରିବ, ଅଜଣା ଲୋକକୁ ବନ୍ଧୁ କରିବ, ବିଶ୍ୱାସ କରିବ, ତାର ସଂସାରର ଯାତ୍ରା ଆରମ୍ଭ କରିବ। ଆଉ ତା ଭିତରେ ଯଦି ଅବିଶ୍ୱାସ ବଳି ଆସିଲା, ଜଗତ ବିଷମୟ ହେଇଯିବ।
ଗୋଟିଏ ଭଲ ପରିବାର, ଗୋଟିଏ ଭଲ ମଣିଷକୁ ହିଁ ଭଗବାନ ସଦା ସର୍ବଦା ଭଲ ପାଆନ୍ତି। ଖାଲି ଭଲ ପାଆନ୍ତି ନାହିଁ, ଯୋଗಂ କ୍ଷେମଂ ବହାମହ୍ୟମ, ତାର ସମସ୍ତ ଦାୟିତ୍ୱ ନିଅନ୍ତି ଏବଂ ତାକୁ ପ୍ରାପ୍ତ ହୋଇଥିବା ସମସ୍ତ ଦ୍ରବ୍ୟାଦି ଗୁଣକୁ ସେ ରକ୍ଷା କରନ୍ତି। ଭଗବାନ ପରମ ବ୍ରହ୍ମ ପୁରୁଷୋତ୍ତମ ଜଗନ୍ନାଥ ପୁଣ୍ଡରୀକାକ୍ଷଙ୍କୁ ସ୍ମରଣ କଲେ, ଚିନ୍ତନ କଲେ, ଜପ କରିବା ନାହିଁ କିଏ ମୁଁ କହୁନି ଆଜିକା ଦୁନିଆରେ ତମେ ବସି 1008 ଥର ଜପ କର, କେବଳ ତାଙ୍କୁ ଭଲ ପାଅ ଏବଂ ତାଙ୍କୁ ସ୍ମରଣ କର, ସେ ଭିତର ଏବଂ ବାହାର ଏ ସବୁକୁ ପରିଷ୍କାର ହେଇଯିବ। କେତେ ଜଣ ଯୁବକ କରୁଛନ୍ତି ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ? କେତେ ଜଣ ବିଦ୍ୟାର୍ଥୀ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ବିଦ୍ୟା ଅଧ୍ୟୟନ କରୁଛନ୍ତି? ଆରେ ଆମେ ପ୍ରକୃତିଗତ, ଆମେ ପ୍ରକୃତିରୁ ହିଁ ସୃଷ୍ଟି ହେଇଛେ। ଆମେ ପ୍ରକୃତିର ବିରୁଦ୍ଧରେ ଯଦି ଆମର ଚାଲି ଚଳଣ ଜୀବନର ଦୈନିକ ପରିଚର୍ଯା ଚାଲିଥାଏ, ତେବେ ଜୀବନ ରୋଗଗ୍ରସ୍ତ ହେଇଯିବ, ବୁଦ୍ଧି ନଷ୍ଟ ହେଇଯିବ। ଏହା ସ୍ୱାଭାବିକ କଥା, ଏଥିରେ କୌଣସି ଚିନ୍ତା କରିବାର ନାହିଁ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ସୁସ୍ଥ ସମାଜ କରିବାକୁ ପଡ଼ିବ। ଯୁବକ ସମାଜ ମାନେ ନିଜକୁ ସୁସ୍ଥ ସମାଜ କରି ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କର। ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା କାହିଁକି କରାଯାଏ ନା, ଏହା ଆମର ସ୍ୱାଭାବିକ ଲକ୍ଷଣ। ଯେମିତି ରାତି 3:30 ବାଜିବ ପିଲେ, ପରୀକ୍ଷା କରିବ, ଆପଣ ଦେଖିବେ ଆପଣଙ୍କ ମୁଖାରବିନ୍ଦରୁ ଦୁର୍ଗନ୍ଧ ନିର୍ଗତ ହବ। କାରଣ ଦନ୍ତ ମୂଳରୁ ଅମ୍ଳନାଳ କ୍ଷରିତ ହେଇଥାଏ ବ୍ରହ୍ମ ମୁହୂର୍ତ୍ତରେ। ପରିସ୍ରା ଲାଗିବ, ଲଘୁଶଙ୍କା ଲାଗିବ ରାତି 4:30, 3ଟା, 3:30, 4। ପିଲାମାନେ, ଛୋଟ ପିଲାମାନେ 3:30 4ଟା ବେଳକୁ ସି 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 କରିଦିଅନ୍ତି ସେଜରେ। କିରେ ପିଲେ, ହସୁଛ କଣ? ରାତି 3ଟା 3:30 ବାଜିଲେ ଲୋକଙ୍କୁ ପରିସ୍ରା ମାରିବ। ସେତେବେଳେ ଶଯ୍ୟା ତ୍ୟାଗ କର, ନହେଲେ ବ୍ରହ୍ମ ସହସ୍ରାର ଚକ୍ରରୁ ବ୍ରହ୍ମବୀର୍ଯ୍ୟ କ୍ଷରିତ ହେଇଥାଏ। ସେ ସମୟରେ ଯଦି ଆମେ ଶୋଇ ରହିବା ଏବଂ ଦୁର୍ଗନ୍ଧ ବାହାର ସବୁ ଥିବା ସମୟରେ ଦନ୍ତମର୍ଜନ ନ କରିବା, ବ୍ରହ୍ମ ମୁହୂର୍ତ୍ତ ସୂର୍ଯ୍ୟଙ୍କର କିରଣ ଭୂମିରେ ସ୍ପର୍ଶ କରିବା ପୂର୍ବରୁ ସେ ଅମ୍ଳନାଳ ଗୁଡ଼ିକ ଦନ୍ତ ମୂଳରେ ବାନ୍ଧି ହେଇ ରହିଥାଏ। ଦନ୍ତ ରୋଗର ମୂଳ କାରଣ। ଆମେ କ'ଣ ରାତିଚର ପ୍ରାଣୀ ନା ଦିନଚର ପ୍ରାଣୀ? ମା କହିଲ, ଆମେ ପେଚା ନା ବାଦୁଡ଼ି? ଆମେ ରାତିଚର ପ୍ରାଣୀ ନା ଦିନଚର ପ୍ରାଣୀ? ଆମେ ଦିନଚର ପ୍ରାଣୀ। ଝିଅଟି ଆମର କହୁଛି, ଆମ ରାତିଚର ପ୍ରାଣୀ ନୁହେଁ। କିନ୍ତୁ ରାତି 2ଟା ପର୍ଯ୍ୟନ୍ତ ଆମେ ବୁଲିବା ଦାଣ୍ଡରେ ଥଇ ଥଇ ହେଇକିରି, ଶୋଇବାନି। ଆୟୁ କ୍ଷୟ ହବ, ବ୍ରହ୍ମବୀର୍ଯ୍ୟ ସ୍ଖଳନ ହବ, ବୁଦ୍ଧିଭ୍ରଷ୍ଟ ହବ, ନାନାଦି ରୋଗରେ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପାୟୁ ଆରୋଗ୍ୟ ସେ ପୁଣି ନାବରେ ରୋଗରେ ପୀଡ଼ିତ, କାହୁଁ ଜାଣିବ ଶାସ୍ତ୍ର ତତ୍ତ୍ୱ, ନାନାଦି ରୋଗ ଆକ୍ରମଣ କରିବ। ତେଣୁ ସମସ୍ତ ବ୍ରହ୍ମ ମୁହୂର୍ତ୍ତରୁ ଭଗବାନଙ୍କର ଉପାସନାର ସମୟ ହେଉଛି ବ୍ରହ୍ମ ମୁହୂର୍ତ୍ତ। ବୋଲେ ଜଗନ୍ନାଥ ଭଗବାନ କି 4ଟା 4:30 ବାଜିଲା, ଗାଧେଇ ପାଧେଇକିରି ଭଗବାନଙ୍କୁ କେବଳ ଟିକେ ସ୍ମରଣ କର, କେବଳ ତାଙ୍କୁ ସ୍ମରଣ କର।
ଜୟ।
ସାବିୟାଭିୟାନ୍ତରୋ ଶୁଚି, ନିଜ ନିଜେ ପବିତ୍ର ହେଇଯିବ। ଉତ୍ତମ ଜନେ ଆଶ୍ରା କରି ନୀତି ବୁଲାଇ ଭିକ୍ଷା କରି ଏମନ୍ତ ବଞ୍ଚୁଥାନ୍ତି ଦିନ, ସୂଚନା ନ ପାଇ ତା ମନ। ଜଣେ ଭକ୍ତ ଥାନ୍ତି, ଭଲ ଗୋଟିଏ ଆଶ୍ରା ନେଇ ଦୈନନ୍ଦିନ ଭିକ୍ଷା କରି ବ୍ରାହ୍ମଣ ଲୋକ ଆଜି ଆ ଦ୍ୱାରେ କାଲି ଭବନ ଭିକ୍ଷାମ ଦେହି, ଭିକ୍ଷା କରି ଯାହା ଯେତେବେଳେ ମିଳିଲା ତାହା ଖାଇ ତାର ସଂସାର କରୁଥାନ୍ତି। ନିରତେ ହରି ପାଦ ଧ୍ୟାଇ ଆନନ୍ଦ ମତ ହେଉଥାଇ। ସବୁ କର, ଆପଣମାନେ ଯାହା ସଂସାର ଚଳୁଛନ୍ତି ସବୁ କରନ୍ତୁ, କିନ୍ତୁ ସବୁ କରିବା ଭିତରେ 24 ଘଣ୍ଟା ଗୋଟେ ଦିନ, 60 ମିନିଟ ଗୋଟିଏ ଘଣ୍ଟା, 60 ସେକେଣ୍ଡ ଗୋଟିଏ ମିନିଟ, 60 ସେକେଣ୍ଡରେ ଗୋଟିଏ 5 ସେକେଣ୍ଡ ଅନନ୍ୟ ଭାବରେ ଯଦି ଆପଣ ନିଜର ପ୍ରଭୁ କାଳିଆ ସାଆନ୍ତଙ୍କୁ ଟିକେ ସ୍ମରଣ କରିବେ, ଯସ୍ୟ ସ୍ମରଣ ମାତ୍ରେଣ, ସେଇ 5 ସେକେଣ୍ଡ ଭିତରେ ଆଉ କାହା ଭିତରେ ନଥିବେ ଆପଣ। ସେ 5 ସେକେଣ୍ଡଟା କେବଳ ତାଙ୍କର। ସେଇ 5 ସେକେଣ୍ଡ ଜୀବନକୁ ଧନ୍ୟ କରିଦେବ। ଆଉ ଟୋପାଏ ଅମୃତ ପାନ କରି ଜୀବନ ଅମୃତମୟ ହେଇଯିବ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
କିଛି ଯଦି କାହାର ଜାଣିବାର ଥାଏ, ମୁଁ ଯେ କିଛି ଆପଣଙ୍କୁ କହିପାରିବି ତା ମଧ୍ୟ ମୁଁ କହିପାରିବିନି। ତେଣୁ ଆପଣଙ୍କର କିଛି ମନରେ ଶଙ୍କା ଥିବ, ଆପଣ ଶଙ୍କା ମୋଚନ ପାଇଁ କିଛି ପଚାରି ପାରନ୍ତି।
ମୁଁ ଶ୍ରୀ ମିହିର କୁମାର ବିଶ୍ୱାଳ। ଆମର ମହାପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତଙ୍କ ବିଷୟରେ ଗୋଟେ ପ୍ରଶ୍ନ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅବକାଶରେ କେଉଁ ଲୁଗା ପିନ୍ଧନ୍ତି, କେଉଁ ବେଶ ହୁଅନ୍ତି?
ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥ ପ୍ରତ୍ୟେକ ଦିନ ନିତ୍ୟକର୍ମ କରିଥାନ୍ତି। ଅର୍ଥାତ୍ ମହାପ୍ରଭୁଙ୍କର ସିଂହଦ୍ୱାର ଖୋଲା ହେଲା ପରେ ପ୍ରଭୁଙ୍କର ଜୟ ବିଜୟ ଦ୍ୱାର ଖୋଲା ହେଇଥାଏ, କଳାହାଟ ଦ୍ୱାର ଖୋଲା ହୁଏ, ଶ୍ରୀମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥାନ୍ତି। ମଙ୍ଗଳ ଆଳତୀ ପରେ ବଡ଼ସିଂହାର ବେଶ ମଇଲମ ହୋଇଥାଏ। ମଇଲମ ପରେ ମହାପ୍ରଭୁ ନିତ୍ୟକର୍ମ କରିବାକୁ ଯାଇଥାନ୍ତି। ଅର୍ଥାତ୍ ଦାନ୍ତ ଘଷିବେ, କୁଳୁକୁଞ୍ଚିକା କରିବେ, ଜିଭ ଛେଲିବେ, ସ୍ନାନ କରିବେ। ଆମେ ଯେମିତି ଦୈନନ୍ଦିନ ନିତ୍ୟକର୍ମ କରୁଛେ, ପ୍ରଭୁ ଦୈନନ୍ଦିନ କରନ୍ତି, ତାହାକୁ ଅବକାଶ ବୋଲି କୁହାଯାଏ। ଅବକାଶ ସମୟରେ ଯେଉଁ ବେଶ ହୁଅନ୍ତି ତାକୁ ତଡ଼ପ ଉତ୍ତରୀ ବେଶ ବୋଲି କୁହାଯାଏ। ଏବଂ ଯାହା ପିନ୍ଧନ୍ତି, ଯେଉଁ ଗାମୁଛାଟି ଶ୍ୱେତବର୍ଣ୍ଣର ଅରୁଣ ବର୍ଣ୍ଣର ଧଡ଼ିଥିବ, ଯାହାର ନାମ ତଡ଼ପ, ଏବଂ ଯେଉଁଠି କାନ୍ଧରେ ପକାନ୍ତି ତାର ନାଁ ଉତ୍ତରୀ, ତାହାକୁ ତାର ନାଁ ତଡ଼ପ ଉତ୍ତରୀ ନାମରେ ଉକ୍ତ ବସ୍ତ୍ରକୁ ଜାଣନ୍ତି। ବେଶର ନାମ ତଡ଼ପ ଉତ୍ତରୀ ବେଶ। ଏହି ବେଶରେ ହିଁ ମହାପ୍ରଭୁ ଦୈନନ୍ଦିନ ସ୍ନାନ କରିଥାନ୍ତି, ନିତ୍ୟକର୍ମ କରିଥାନ୍ତି। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।